ତ ସମସ୍ତେ ପ୍ରାୟ ୟୁଟ୍ୟୁବରେ ଭିଡ଼ିଓ କରୁଥିବେ କେମିତି ଆଧାର କାର୍ଡ଼କୁ ଆମେ ଆମ ସିମ୍ ସହ ଲିଙ୍କ୍ କରିବା, କାରଣ ଗଭର୍ଣ୍ଣମେଣ୍ଟ ନିୟମ ଯେ କରିଛି ତ ଆଧାର କାର୍ଡ଼ କମ୍ପଲସରି ଆପଣ ସିମ୍ ସହିତ ଲିଙ୍କ୍ କରିବା। ତ ଦେଖିଥିବେ ପ୍ରାୟ ଜିଓ ସିମ୍ର ଯେତେବେଳେ ଜିଓ ସିମ୍ ଆଣୁଥିବେ, ପ୍ରାୟ ଆପଣଙ୍କ ଆଙ୍ଗୁଳି ଚିପି ଦେଇ ସିମ୍ପଲ୍ ଗୋଟେ ପ୍ରୋସେସ୍ ଆପଣଙ୍କ ଆଧାର ନମ୍ବରରେ ଆପଣଙ୍କୁ ସିମ୍ ମିଳିଗଲା ଆଉ ଆପଣଙ୍କ ଆଧାର ଜିଓ ସିମ୍ ସହିତ କନେକ୍ଟ ହେଲା। ତ ସେମିତି କିଛି ଏୟାରଟେଲ୍ ଆଉ ଆଇଡ଼ିଆ ଆଣିଛନ୍ତି, ତ ସେମାନଙ୍କର ମଧ୍ୟ କମ୍ପଲସରି ଚାଲିଛି ଯେ କେମିତି ଲିଙ୍କ୍ କରିବେ, ସେ ଭିଡ଼ିଓ ମଧ୍ୟ ଆପଣ ଖୋଜୁଛନ୍ତି ଆଉ ଲିଙ୍କ୍ କରିପାରୁନାହାନ୍ତି ଅନଲାଇନ୍ରେ। ଆପଣ ପ୍ରାୟ ଟାଇମ୍ ଖୋଜୁଛନ୍ତି ଅନଲାଇନ୍ରେ କେମିତି ଲିଙ୍କ୍ କରିବା। ତ ମୁଁ ଆପଣଙ୍କୁ କହିବି ଲିଙ୍କ୍ କରି ହେବ କି ହେବନି ଅନଲାଇନ୍ରେ, ଆପଣ ନିଜେ ଲିଙ୍କ୍ କରିପାରିବେ କି ପାରିବେନି, ତ କେମିତି କ'ଣ ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଡିଟେଲ୍ କହିଦେବି, କେବଳ ଏୟାରଟେଲ୍ ଆଉ ଆଇଡ଼ିଆ ୟୁଜର୍ଙ୍କ ପାଇଁ। ତ ଅଲଗା ସିମ୍ ପାଇଁ ଆସିଲେ ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ଜଣେଇବି କେମିତି ଲିଙ୍କ୍ କରିବେ, ତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ତାହା ମଧ୍ୟ ଜଣେଇବି। ତ ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ଫ୍ରେଶ୍ ଟେକ୍ନିକାଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ ଆଉ ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ କେମିତି ଲିଙ୍କ୍ କରିବେ, କ'ଣ କେତେ ପ୍ରକାର ପ୍ରଣାଳୀ ଅଛି ବା ଷ୍ଟେପ୍ ଅଛି ମୁଁ ଆପଣଙ୍କୁ ଜଣେଇଦେବି। ତ ଫାଷ୍ଟ ଆପଣ ଏଇଟା ଜାଣି ରଖନ୍ତୁ, ଆପଣ ଅନଲାଇନ୍ ଆପଣଙ୍କ ଆଧାର କାର୍ଡ଼ ନମ୍ବର ସିମ୍ ସହିତ କନେକ୍ଟ କରିପାରିବେନି, କାରଣ ଆପଣ ଯଦି କନେକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରେ ଗୋଟେ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ଯେଉଁଟା କୁହନ୍ତି, ତ ସେଇ ମେସିନ୍ ଥିବା ଦରକାର। ଯଦି ସେ ମେସିନ୍ ଅଛି ଆପଣଙ୍କ ପାଖରେ ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେବ ଏୟାରଟେଲ୍ ମିତ୍ର ଆପ୍ଲିକେସନ୍ ନହେଲେ ଆଇଡ଼ିଆ ଇ କ୍ୟାଫେ ଆପ୍ଲିକେସନ୍। ଆଇଡ଼ିଆ ଇ କ୍ୟାଫେ ଆପ୍ଲିକେସନ୍ରେ ଆପଣ ସିମ୍ପଲ୍ ଫିଙ୍ଗର ପ୍ରିଣ୍ଟ ଲଗେଇ ଯଦି ଆପଣଙ୍କ ପାଖରେ ସେ ସେନ୍ସର ଅଛି ବା ସେ ସ୍କାନର ଅଛି, ଯଦି ବି ନାହିଁ ତାହେଲେ ଆପଣ ନିକଟସ୍ଥ କୌଣସି ବି ସାଇବର କ୍ୟାଫେ, କୌଣସି ବି ଦୋକାନୀ ଯେଉଁମାନେ ଦୋକାନ କରିଛନ୍ତି ସିମ୍ ରିଚାର୍ଜ ଫିଚାର୍ଜ କରୁଛନ୍ତି, ଆଉ ଯାଇକି ନହେଲେ ଆପଣ ନିକଟସ୍ଥ ରିଟେଲର ନହେଲେ ପୁରା ଡାଇରେକ୍ଟ ଯାଇକି ଅଫିସରେ ଲିଙ୍କ୍ କରାଇ ପାରିବେ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣଙ୍କ ପାଖରେ ଯଦି ଅଛି ସେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା, ତାହେଲେ ଆପଣ ଆଇଡ଼ିଆ ଇ କ୍ୟାଫେ ଆପ୍ଲିକେସନ୍ ମାରି ଆପଣଙ୍କ ନମ୍ବର ମାରି ଆଧାର କାର୍ଡ଼ ସହିତ ଲିଙ୍କ୍ କରିବା ପାଇଁ ଅପସନ୍ ସେଠି ଅଛି, ଯଦି ଆପଣଙ୍କ ପାଖରେ ସେ ସେନ୍ସର ଅଛି। ଆଉ ଏୟାରଟେଲ୍ର ମିତ୍ର ଆପ୍ଲିକେସନ୍ ଅଛି, କିନ୍ତୁ ସେଥିରେ ଆପଣଙ୍କୁ ଲାଫ ସିମ୍ ବା ରିଟେଲର ହେଇଥିବା ନିହାତି ଦରକାର, ଯଦି କାହାରିକି ବି ଆଟାଚ୍ କରୁଛନ୍ତି ଆଧାର କାର୍ଡ଼ ସହିତ। ତ ଆପଣ ଦୟାକରି ଅନଲାଇନ୍ ଖୋଜନ୍ତୁ ନାହିଁ ଯେ ମୁଁ କେମିତି ଅନଲାଇନ୍ ଆଟାଚ୍ କରିବି, ତ ଆପଣ ନିଜେ କରିପାରିବେନି। ଯଦି ଆପଣଙ୍କ ପାଖରେ ସେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା ନାହିଁ ତ ଟୋଟାଲି କରିପାରିବେନି। ଆଉ ତା ବିଷୟରେ ମଧ୍ୟ ଟାଇମ୍ ନଷ୍ଟ କରନ୍ତୁନି କେମିତି କରିବି। ତ ସିମ୍ପଲ୍ ସବୁଠୁ ସୁବିଧା ବାଟ ହେଉଛି ଯଦି ଆପଣଙ୍କ ପାଖରେ ସେ ସେନ୍ସର ବାଲା ମେସିନ୍ ନାହିଁ, ଯାହାକୁ କୁହନ୍ତି ବାୟୋମେଟ୍ରିକ୍ ମେସିନ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ବାଲା, ତ ଆପଣ କରିପାରିବେ ନାହିଁ। ମୁଁ ଡିଟେଲ୍ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଆପଣ ନିଜେ ଆଉ କରିପାରିବେ ନାହିଁ। ଆପଣ କୌଣସି ରିଟେଲର କିମ୍ବା ଡାଇରେକ୍ଟ ଯାଇ ଅଫିସରେ କରି ନେଇ ଆସନ୍ତୁ। ଆଉ ଆପଣଙ୍କ ସିମ୍ କନେକ୍ଟ ହେଇଛି କି ନାହିଁ ଜାଣିବେ କେମିତି? ତ ସିମ୍ପଲ୍ ଆପଣ ସିମ୍ ଆଣିଲା ବେଳେ ଯଦି ଜାଣିଥିବେ ଆପଣଙ୍କ ଆଧାର କାର୍ଡ଼ ଦେଇଛନ୍ତି ତାହେଲେ କନେକ୍ଟ ହେଇଥିବ, ଯଦି ବି ଜାଣିନାହାନ୍ତି ତାହେଲେ ଏୟାରଟେଲ୍ ଆଉ ମାଇ ଆଇଡ଼ିଆର ଅଫିସିଆଲ୍ ଆପ୍ଲିକେସନ୍ ଡାଉନଲୋଡ଼ ମାରି ସେଠାରେ ଦେଖିପାରିବେ ସିମ୍ କାହା ନାଁରେ ଅଛି। ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ସିମ୍ କାହା ନାଁରେ ଅଛି କେମିତି ଜାଣିବା ପାଇଁ, ତ ସେ ଆପ୍ଲିକେସନ୍ ଦୁଇଟା ଡାଉନଲୋଡ଼ କରି ଆପଣ ଜାଣିପାରିବେ ଆପଣଙ୍କ ସିମ୍ ଆପଣଙ୍କ ସହିତ କନେକ୍ଟ। ଆଉ ସବୁଠୁ ଯଦି ଭଲ ଉପାୟ ଚାହୁଁଛନ୍ତି ତାହେଲେ ଆପଣ ସିମ୍ପଲ୍ 198 କଷ୍ଟମର କେୟାରକୁ ଫୋନ୍ ଲଗାଇବେ, ତାଙ୍କୁ ପଚାରିଦେବେ ମୋ ସିମ୍ ମୋ ନାଁରେ ଅଛି ତ, ହଁ ଟିକେ ଅଖାଡ଼ାକୁ ଲାଗିବ, କ'ଣ କହୁଛନ୍ତି ଆପଣଙ୍କ ସିମ୍ ଆପଣଙ୍କ ନାଁରେ ଅଛି ନାହିଁ, ମୁଁ କନଫର୍ମ କରିବା ପାଇଁ ଚାହୁଁଛନ୍ତି ମୋ ଆଧାର କାର୍ଡ଼ କନେକ୍ଟ ହେଇକି ଅଛି ତ, ଏତିକି ପଚାରିକି ଆପଣ କନେକ୍ଟ କରିପାରିବେ। ତ ସିମ୍ପଲ୍ ଯଦି ଆପଣଙ୍କ ପାଖରେ, ମୁଁ ଆଉଥରେ କହିଦେଉଛି, ଯଦି ଆପଣଙ୍କ ପାଖରେ ସେ ବାୟୋମେଟ୍ରିକ୍ ମେସିନ୍ ଅଛି ତାହେଲେ ସିମ୍ପଲ୍ ଆପଣ ଏୟାରଟେଲ୍ ମିତ୍ର ଆପ୍ଲିକେସନ୍ ନହେଲେ ଆଇଡ଼ିଆ ଇ କ୍ୟାଫେ ଆପ୍ଲିକେସନ୍ ମାରି ଆପଣ କନେକ୍ଟ କରିପାରିବେ ବହୁତ ସୁବିଧା ବାଟରେ। ସିମ୍ପଲ୍ ଆପଣ ଫିଙ୍ଗର ପ୍ରିଣ୍ଟ ସ୍କାନର, ତ ଆପଣ ଯଦି ଖୋଜିବେ ନା ମୁଁ ବିନା ଫିଙ୍ଗର ପ୍ରିଣ୍ଟ ସେନ୍ସର କେମିତି କରିବି, ତ ଆପଣଙ୍କ ମାନେ ଆଙ୍ଗୁଳି ଭେରିଫିକେସନ୍ କରିବା ପାଇଁ କ'ଣ ଆପଣଙ୍କ ମୋବାଇଲ୍ ପଛରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଲାଗିଛି ସେଇଟା କାମ କରିବ କି? ତ ବିଲକୁଲ କାମ କରିବନି। ତ ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଆପଣ ଲଗେଇ ପାରିବେ, ଯଦି ନାହିଁ ସିଧା କଥା ଯାଇକି କଷ୍ଟମର କେୟାରରେ ଯାଇ କରି ଆଣନ୍ତୁ, କାରଣ ଆଧାର କାର୍ଡ଼ କନେକ୍ଟ କମ୍ପଲସରି ହେଇଗଲାଣି। ତ ଜିଓର ପୁରାପୁରି ଆଗରୁ ହେଇଥିଲା, ଏୟାରଟେଲ୍ ଆଇଡ଼ିଆରେ ବର୍ତ୍ତମାନ ଚାଲିଛି, ଆଗକୁ ଭୋଡ଼ାଫୋନ୍ BSNL ଏକା ସବୁ ଆସିଯିବ, ତ ସେତେବେଳେ ଆପଣ ହଇରାଣ ହେବେ। ତ ତା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ ଇତ୍ୟାଦି ଡିଟେଲ୍ କରେକ୍ସନ୍ ଥାଉ କିମ୍ବା ନଥାଉ ଏବେ ଆପଣ କନେକ୍ଟ କରିଦିଅନ୍ତୁ, ପରେ ସେ ଦେଖାହେବ ସେ ଆଧାର କାର୍ଡ଼ କରେକ୍ସନ୍ ହେବ। ଯାହାର ଆଧାର କାର୍ଡ଼ କରେକ୍ସନ୍ ହେଇନି ସେମାନେ ଭାବୁଥିବେ ମୁଁ କନେକ୍ଟ କରିପାରିବି କି ନାହିଁ, ତ ବିଲକୁଲ କନେକ୍ଟ କରିପାରିବେ, କେବଳ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ ଆଉ ଆଧାର କାର୍ଡ଼ କରେକ୍ସନ୍ କଥା ଆଧାର କାର୍ଡ଼ ଅଫିସ୍ ବା ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ବାଲା ବୁଝିବେ। ତ ମୁଁ ଆଗକୁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବି କେମିତି ଆଧାର କାର୍ଡ଼ ଆପ୍ଲାଏ କରାଯାଏ, ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରାଯାଏ, ଆଧାର କାର୍ଡ଼ କେମିତି କରେକ୍ସନ୍ କରାଯାଏ ଅନଲାଇନ୍ରେ। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଘଣ୍ଟି ବଜିଥାନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇଯିବେ। ତ ଆଶା କରିବି ଆପଣ କେମିତି କନେକ୍ଟ କରିବେ ମୁଁ ଡିଟେଲ୍ କିଛି ନା କିଛି ବୁଝେଇଥିବି। ତ ଯଦି ବୁଝେଇଥିବି ଲାଇକ୍ କରନ୍ତୁ, ଆଉ ଯଦି ବୁଝେଇବାର ସକ୍ଷମ ହେଇନି ତାହେଲେ ଡିସଲାଇକ୍ କରନ୍ତୁ। ତ ଫାଇନାଲ୍ କଥା ଯେ ଆପଣ ନିଜେ ଆପଣଙ୍କ ପାଖରେ ଯଦି ସେ ବାୟୋମେଟ୍ରିକ୍ ମେସିନ୍ ନାହିଁ, ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା ନିଜେ କୌଣସି ମାତ୍ରାରେ କରିପାରିବେ ନାହିଁ। ତ ଏତିକି କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ।